ସନ୍ଧ୍ୟା ବନ୍ଧୁମାନେ, ହେ ମୋର ପ୍ରିୟ ଭଗବତପ୍ରେମୀ ଭକ୍ତବନ୍ଧୁଗଣ, ଆପଣମାନଙ୍କୁ ସାଦରେ ଅନନ୍ତ କୋଟି ପ୍ରଣାମ ଜଣାଉଛି। ଭଗବାନଙ୍କୁ ମଧ୍ୟ ପ୍ରଣାମ ଜଣାଉଛି। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏହି ପ୍ରାଚୀନନ୍ଦ ଚ୍ୟାନେଲର ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚା ପାଇଁ। ଆଜି ସନ୍ଧ୍ୟାରେ କ'ଣ ଅଛନ୍ତି ଆମେ ଶୁଣିବା। ଆମେ ଆ ପୂର୍ବରୁ ଶୁଣୁଥିଲେ ଧ୍ରୁବଙ୍କର ପରିବାର ବିଷୟରେ, ଧ୍ରୁବ କ'ଣ କଲେ, କ'ଣ ହେଲା, ସବୁ କଥା କିଛି ମୁଁ ଆପଣମାନଙ୍କୁ ଏହା ପୂର୍ବ ଭାଗରେ ସବୁ ଶୁଣାଉଥିଲି। ଏପର୍ଯ୍ୟନ୍ତ ଧ୍ରୁବଙ୍କ ଚରିତ୍ର ବିଷୟରେ ଚାଲିଥିଲା। ତାପରେ ତ ଧ୍ରୁବ ଲୋକକୁ ଗମନ କରିଯାଇଛନ୍ତି, ଯେଉଁ ଲୋକଙ୍କୁ କେହି ବି ଯାଇପାରିନଥାନ୍ତି। ଭଗବାନ ତାଙ୍କୁ ଏତେ ଖୁସି ହେଇଯାଇଥିଲେ ଯେ ତାଙ୍କୁ ସବୁ କିଛି ତାଙ୍କ ଉପରେ ଅଜାଡ଼ି ଦେଇଥିଲେ। ସେ ମଧ୍ୟ ପାଇଥିଲେ ସବୁ ଖୁସି। ପାଇଲା ପରେ ଭଗବାନଙ୍କ ନାଁ ଜପିକି ସେ ତାଙ୍କର ରାଜ୍ୟଭାର ସମ୍ଭାଳୁଥିଲେ। କିଛି ଦିନ ପରେ ସେ ପୁଣି ସନ୍ନ୍ୟାସ ଗ୍ରହଣ କଲେ ତାଙ୍କ ପୁଅଙ୍କୁ ରାଜ୍ୟ ଦେଇକି। ତାପରେ ସେ କ'ଣ କଲେ ନା, ପ୍ରଭୁ ତାଙ୍କ ପାଇଁ ସେମିତି ଦିବ୍ୟ ବିମାନ ପଠେଇଲେ ଧ୍ରୁବ ଲୋକଙ୍କୁ ଯାତ୍ରା କରିବା ପାଇଁ। ତାଙ୍କ ସାଙ୍ଗରେ ତାଙ୍କ ମା ମଧ୍ୟ ଗଲେ। ଆଉ ତାପରେ ପ୍ରଭୁଙ୍କର କ'ଣ ଅଛି ଆମେ ଏଇଠି ଶୁଣିବା। ୟା ପରେ ଧ୍ରୁବଙ୍କର ବଂଶ ବିଷୟରେ ବର୍ଣ୍ଣନା କରାଯାଇଛନ୍ତି କେଉଁଠି ନା ସେହି ଚତୁର୍ଥ ସ୍କନ୍ଧର ତ୍ରୟୋଦଶ ଅଧ୍ୟାୟରେ, 13 ଅଧ୍ୟାୟରେ। ଆମେ 13 ଅଧ୍ୟାୟରେ ଅଳ୍ପ କିଛି ଆରମ୍ଭ କରିକି ରହିଯାଇଥିଲେ। ଏବେ ଆମେ ସେହି 13 ଅଧ୍ୟାୟକୁ ଆରମ୍ଭ କରିବା। ଆରମ୍ଭ କରିକି ଆମେ ପୁଣି ଆଗକୁ ଯିବା ଏହି ଭାଗବତ ଚର୍ଚ୍ଚା ଉପରେ। ଆମେ ଦେଖନ୍ତୁ ବନ୍ଧୁ, ଆମେ ସବୁଦିନ କେତେ ଜଞ୍ଜାଳ ଭିତରେ ବୁଡ଼ି ରହୁଛେ, କିନ୍ତୁ ଏତେ ଟିକେ ସମୟ ବାହାର କରିକି ଆଙ୍କୁ ଶୁଣିଲେ ଆପଣମାନଙ୍କୁ ଦେଖିବେ କେତେ ଭଲ ଲାଗିବ, କେତେ କଲ୍ୟାଣ ହେବ ସମସ୍ତଙ୍କର, ପରିବାରର, ଜଗତର, ସମସ୍ତଙ୍କର। କାହିଁକିନା ଆମେ ମଣିଷ ହେଇକି ଆସିଛେ, ଆମେ ସମସ୍ତଙ୍କ ପାଇଁ କଲ୍ୟାଣ କରିବା ପାଇଁ ଭଗବାନ ଆମକୁ ସେଇଭଳି ମଣିଷ ଜନ୍ମ ଦେଇଛନ୍ତି। କେତେ କେତେ ପୁଣ୍ୟ କଲେ ଆମେ ମଣିଷ ଜନ୍ମ ପାଉଛେ। ଆମେ ଏ ଛୋଟ ଛୋଟ କଥାରେ ଭାଙ୍ଗି ପଡ଼ିବାନି କି ଛୋଟ ଛୋଟ କଥାରେ କାହା କଥାରେ ଆମେ ଭୁଲି ଯିବାନି କି ଢଳି ଯିବାନି। ଆମେ ଆମ ସମୟରେ ଆମ ବିଚାରଧାରା ଅନୁସାରେ ଆମେ ସବୁକିଛି କରିବା, ତା ଭିତରେ ଭଗବତ ଭକ୍ତି ରଖିବା, ଯାହା ଏହି ଭାଗବତ ଚର୍ଚ୍ଚାରେ ଅଛନ୍ତି। ଆସନ୍ତୁ ଶୁଣିବା ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାରେ କ'ଣ ଅଛନ୍ତି। ଏଇଠି ମୈତ୍ର ସୁତ ଋଷି କହିଥିଲେ ଆଉ ବିଦୁର ଶୁଣିଥିଲେ। ଏହାପରେ ମୈତ୍ର ମୁନିଙ୍କ ଉପରେ ଆସିଛି। ମୈତ୍ର କ'ଣ କହିଲେ ଆସନ୍ତୁ ଶୁଣିବା। ମୈତ୍ର ମୁନି କହିଲେ, ମହାରାଜ ଧ୍ରୁବଙ୍କ ବନଗମନ ପରେ ତାଙ୍କ ପୁତ୍ର ଉତ୍କଳ ତାଙ୍କ ପିତାଙ୍କ ସାର୍ବଭୌମ ବୈଭବ ଓ ରାଜସିଂହାସନକୁ ଅସ୍ୱୀକାର କରିଦେଲେ। କାରଣ ସେ ଜନ୍ମରୁ ଶାନ୍ତଚିତ୍ତ, ଆସକ୍ତି ଶୂନ୍ୟ ଓ ସମଦର୍ଶୀ ଥିଲେ। ଶୁଣିଲେ ତ ବନ୍ଧୁ, ତାଙ୍କ ବଡ଼ ପୁଅ ବି ଉତ୍କଳ, ସେ ମଧ୍ୟ ଏତେ ଶାନ୍ତ, ସରଳ, ସମଦର୍ଶୀ ଆଉ ନିରାସକ୍ତ ଥିଲେ, କୌଣସିଥିରେ ଆସକ୍ତି ନଥିଲା। ସେଥିପାଇଁ ସେ କ'ଣ କଲେ, ରାଜ୍ୟ ସିଂହାସନ ତ୍ୟାଗ କଲେ, ତାଙ୍କୁ ଇଚ୍ଛା ନଥିଲା। ସମ୍ପୂର୍ଣ୍ଣ ଲୋକକୁ ନିଜ ଆତ୍ମାରେ ଓ ନିଜ ଆତ୍ମାକୁ ସମ୍ପୂର୍ଣ୍ଣ ଲୋକରେ ଦେଖୁଥିଲେ। ଶୁଣିଲେ ତ ବନ୍ଧୁ, କି ପ୍ରକାରର ସେ ଥିଲେ ତାଙ୍କ ପୁଅ ବି ଧ୍ରୁବଙ୍କର। ତାଙ୍କ ଅନ୍ତଃକରଣର ବାସନା ରୂପ ମନ ମଳ ଅଖଣ୍ଡ ଯୋଗାଗ୍ନି ଦ୍ୱାରା ଭସ୍ମ ହୋଇଯାଉଥିଲା। ଏଣୁ ସେ ଆତ୍ମାକୁ ବିଶୁଦ୍ଧ ବୋଧରସ ସହ ଅଭିନ୍ନ ଆନନ୍ଦମୟ ଓ ସର୍ବତ୍ର ବ୍ୟାପ୍ତ ବୋଲି ଅନୁଭବ କରୁଥିଲେ। ସବୁ ପ୍ରକାର ଭେଦରହିତ ପ୍ରଶାନ୍ତ ବ୍ରହ୍ମକୁ ହିଁ ନିଜର ସ୍ୱରୂପ ବୋଲି ବୁଝୁଥିଲେ ଏବଂ ନିଜ ଆତ୍ମା ଭିନ୍ନ ଅନ୍ୟ କିଛିର ଅନୁଭବ କରୁନଥିଲେ। ସେ ଅଜ୍ଞାନୀ ସମାଜରେ ବିନା ପ୍ରଜ୍ୱଳିତ ଅଗ୍ନି ସମାନ ମୂର୍ଖ, କାଲ, ପାଗଳ ଓ ଜଡ଼ା ସଦୃଶ ଜଣାପଡ଼ୁଥିଲେ, କିନ୍ତୁ ବାସ୍ତବରେ ସେ ସେପରି ନଥିଲେ। ଶୁଣିଲେ ତ ବନ୍ଧୁ, ସିଏ ବାହାରକୁ ଦେଖିବାକୁ ଯେମିତି ପାଗଳ, ମୂକ, କାଲ, ଜଡ଼, ତାଙ୍କ ସେ କିଛି ଜାଣିପାରୁନାହାନ୍ତି, ପାଗଳ ଭଳି ବଞ୍ଚୁଥିଲେ, କିନ୍ତୁ ସେ ସେସବୁରୁ ନଥିଲେ, ସବୁଠୁ ମହାଜ୍ଞାନୀ ଥିଲେ। ଏଇଥିପାଇଁ ତାଙ୍କ କୂଳର ବୟୋବୃଦ୍ଧ ଓ ମନ୍ତ୍ରୀମାନେ ତାଙ୍କୁ ମୂର୍ଖ ପାଗଳ ବୁଝି ତାଙ୍କ ଛୋଟ ଭାଇ ଭ୍ରମିପୁତ୍ର ବତ୍ସରଙ୍କୁ ରାଜା କରିଦେଲେ। ବତ୍ସରର ପ୍ରେୟସୀ ସ୍ତ୍ରୀ ସ୍ୱର୍ବାଥିର ଗର୍ଭରୁ ପୁଷ୍ପାର୍ଣ୍ଣ, ତୀକ୍ଷ୍ଣକେତୁ, ଈଶ, ଉର୍ଜ, ବସୁ ଓ ଜୟ ନାମରେ 6ଟି ପୁତ୍ର ହେଲେ। ତାଙ୍କ ସାନ ଭାଇ ଯିଏକି ରାଜା ହେଲେ, ତାପରେ ସିଏ କ'ଣ କଲେ, ତାଙ୍କ ଗର୍ଭରୁ 6 ପୁତ୍ର ଜନ୍ମ ହେଲେ। ବତ୍ସର, ତାଙ୍କ ସାନ ଭାଇ ଯିଏକି ବତ୍ସର ଥିଲେ, ପୁଷ୍ପାର୍ଣ୍ଣର ପ୍ରଭା ଓ ଦୋଷା ନାମକ ଦୁଇ ସ୍ତ୍ରୀ ଥିଲେ। ପ୍ରଭାଠାରୁ ପ୍ରାତଃ, ମଧ୍ୟନ୍ଦିନ ଓ ସାୟଂ ତିନି ପୁତ୍ର ଏବଂ ଦୋଷାଠାରୁ ପ୍ରଦୋଷ, ନିଶୀଥ ଓ ଭୀଷ୍ଟ ନାମରେ ତିନି ପୁତ୍ର ହେଲେ। ଭୀଷ୍ଟ ତାଙ୍କ ସ୍ତ୍ରୀ ପୁଷ୍କରିଣୀଠାରୁ ସର୍ବତେଜା ନାମକ ପୁତ୍ରକୁ ଜନ୍ମ ଦେଲେ। ତାହାର ପତ୍ନୀ ଆକୁତିଠାରୁ ଚକ୍ଷୁ ନାମରେ ଗୋଟିଏ ପୁତ୍ର ହେଲା, ଯିଏକି ଚାକ୍ଷୁଷ ନାମକ ମନୁ ହୋଇଥିଲେ। ସେହି ଦେଖନ୍ତୁ ବନ୍ଧୁ, ସେହି ମନୁ ବଂଶରେ ହିଁ ପୁଣି ମନୁ ହେଲେ। ସେ ମନୁଙ୍କର ସ୍ତ୍ରୀ ନବଳାଠାରୁ ପୁରୁକୁତ୍ସ, ତ୍ରିତ, ଦ୍ୟୁମ୍ନ, ସତ୍ୟବାନ, ରତ, କ୍ରତ, ଅଗ୍ନିଷ୍ଟୋମ, ଅତିରାତ୍ର, ପ୍ରଦ୍ୟୁମ୍ନ, ଶିବି, ଉଲ୍ଲୁକ ନାମରେ 12ଟି ସତ୍ୱଗୁଣୀ ବାଳକ ଜନ୍ମ ହେଲେ। ଶୁଣିଲେ ତ ବନ୍ଧୁ, ଧ୍ରୁବଙ୍କର ଜନ୍ମ କେମିତି, କି ପ୍ରକାର ତାଙ୍କ ବଂଶ ବର୍ତ୍ତମାନ ବର୍ଣ୍ଣନା ଚାଲିଛି। ତାଙ୍କ ମଧ୍ୟରୁ ଉଲ୍ଲୁକ ପତ୍ନୀ ପୁଷ୍କରିଣୀ ଠାରୁ ଅଙ୍ଗ, ସୁମନା, ଖ୍ୟାତି, କ୍ରତୁ, ଅଙ୍ଗିରା ଓ ଗୟ ନାମରେ 6ଟି ଉତ୍ତମ ପୁତ୍ର ଉତ୍ପନ୍ନ ହେଲେ। ତାଙ୍କ ବର୍ତ୍ତମାନ ଶୁଣନ୍ତୁ ବନ୍ଧୁ, କେବଳ ଧ୍ରୁବଙ୍କର ବଂଶ, ତାଙ୍କର ପୁତ୍ର, ପୌତ୍ର, ନାତି ସବୁ ଏଙ୍କରି ବର୍ଣ୍ଣନା ଚାଲିଛି। ଅଙ୍ଗର ପତ୍ନୀ ସୁନୀତା କ୍ରୂରକର୍ମା ବେଣୁଙ୍କୁ ଜନ୍ମ ଦେଲେ। ଅଙ୍ଗଙ୍କ ପତ୍ନୀ ଯିଏ ସୁନୀତା ଥିଲେ, ସୁନୀତା କିଏ ଥିଲେ ନା ଯମଙ୍କର ପୁତ୍ରୀ ଥିଲେ, ଯମଙ୍କର ନାତୁଣୀ ଥିଲେ। ତେଣୁ ସିଏ କ'ଣ କଲେ ନା କ୍ରୂରକର୍ମା ମାନେ ଅତି କ୍ରୂର ଥିଲେ କିଏ? ବେଣଙ୍କୁ ଜନ୍ମ ଦେଇଥିଲେ। ତାର ଦୁଷ୍ଟାମିରେ ଉଦ୍ବିଗ୍ନ ହୋଇ ରାଜଶ୍ରୀ ଅଙ୍ଗ ନଗର ଛାଡ଼ି ପଳାଇଥିଲେ। ରାଜଶ୍ରୀ ଅଙ୍ଗ ବହୁତ ଭଲ ଥିଲେ ନା, ତାଙ୍କୁ ଏଗୁଡ଼ା ଭଲ ଲାଗୁନଥିଲା। ତେଣୁ ସିଏ କ'ଣ କରିଥିଲେ, ବେଣଙ୍କର ଏତେ କ୍ରୂର ସ୍ୱଭାବ, ଏତେ ବଦମାସ ଥିଲେ, ତେଣୁ ତାଙ୍କୁ ଦେଖିକି ବାପା ରାଜ୍ୟ ଛାଡ଼ିକି ପଳେଇ ଯାଇଥିଲେ ଜଙ୍ଗଲକୁ। ଆଉ ସେଠି ସେ ଋଷି ଭାବରେ ରହିଥିଲେ, ସେଥିପାଇଁ ସେ ରାଜର୍ଷି ହେଇଥିଲେ। ମୁନିଙ୍କର ବାକ୍ୟ ବଜ୍ରସମ ଅମୋଘ ଅଟେ। ସେମାନେ ବେଣୁ କାର୍ଯ୍ୟକଳାପରେ କୁପିତ ହୋଇ ଶାପ ଦେବାରୁ ସେ ମୃତ୍ୟୁବରଣ କଲା। ତେବେ ରାଜାଙ୍କ ଅଭାବରୁ ଚୋର ଡକାୟତଙ୍କ ଦ୍ୱାରା ପ୍ରଜାଗଣ ବହୁତ କଷ୍ଟ ଭୋଗ କଲେ। ଏହା ଦେଖି ମୁନିଗଣ ବେଣୁର ଦକ୍ଷିଣ ଭୁଜକୁ ମନ୍ଥନ କରିବାରୁ ଭଗବାନଙ୍କ ଅଂଶାବତାର ମହାରାଜ ପୃଥୁ ପ୍ରକଟ ହେଲେ। ଶୁଣିଲେ ତ ବନ୍ଧୁ, ସେହି ବେଣ ତାଙ୍କ ମା କ'ଣ କରିଥିଲେ ନା ତାଙ୍କର ଯେଉଁ ଶରୀରକୁ, ସୁନୀତା ଯିଏ, ତାଙ୍କ ଶରୀରକୁ ସେ ତଳ ଭାଗରେ ରଖିଥିଲେ, ମାରୁନଥିଲେ, କାରଣ ଯାହା ବି ହେଲେ ତାଙ୍କ ପୁଅ ଥିଲା। ତେଣୁ ସିଏ କ'ଣ କରୁଥିଲେ ନା ତାଙ୍କୁ ନ ମାରିକି ତାଙ୍କୁ ରଖିଥିଲେ। ଆଉ ସେହି ତାଙ୍କରି ଜଙ୍ଘରୁ ମନ୍ଥନ କରିବା ପରେ ଋଷିମୁନିମାନେ, କାରଣ ଦେଖିଲେ ରାଜାରେ ରାଜ୍ୟ ରାଜା ନଥିଲେ ଅରାଜକତା ହେଲେ ସବୁ କିଛି ଚୋରି ହେଇଯିବ, ଚୋର ଭୟ, ମରା ଅଣା ମରା। ଏଣୁ ସିଏ କ'ଣ କଲେ, ରାଜା ତ ଦରକାର। ତେଣୁ ସିଏ ସେହି ଜଙ୍ଘରୁ ପୁଣି ମନ୍ଥନ କଲା ପରେ ପୃଥୁ ରାଜା, ଯିଏକି ଭଗବାନଙ୍କର ଅଂଶ, ବିଷ୍ଣୁ ଅଂଶୀ, ସେ ଆସିଥିଲେ, ପୃଥୁ ରାଜା ଜନ୍ମ ହେଲେ। ବିଦୁର କହିଲେ, ଏଇଠି ବିଦୁର ପଚାରିଛନ୍ତି, ମହାରାଜ, ଅଙ୍ଗ ତ ଉତ୍ତମ ଶୀଳ ସମ୍ପନ୍ନ ସାଧୁ ସ୍ୱଭାବ ବ୍ରାହ୍ମଣ ଭକ୍ତ ଥିଲେ, ତାଙ୍କଠାରୁ ଦୁଷ୍ଟପୁତ୍ର ବେଣୁ କିପରି ଜନ୍ମ ହେଲା, ଯାହା ପାଇଁ ତାଙ୍କ ନଗର ଛାଡ଼ିବାକୁ ପଡ଼ିଲା? ଏଠି ବିଦୁର ପଚାରିଛନ୍ତି, ଶୁଣୁଛନ୍ତି ତ? ରାଜଦଣ୍ଡଧାରୀ ବେଣୁଙ୍କର ଏପରିକି ଦୋଷ ଥିଲା ଯେ ଯାହା ପାଇଁ ଏପରି କେଉଁ ମୁନୀଶ୍ୱରମାନେ ତାଙ୍କୁ ବ୍ରହ୍ମଦଣ୍ଡ ଦେଲେ? ରାଜାଙ୍କର କିଛି ଦୋଷ ଦେଖାଦେଲେ ବି ପ୍ରଜାମାନେ ତାଙ୍କୁ ତିରସ୍କାର ତଥା ହତାଦର କରିବା ଅନୁଚିତ। କାରଣ ରାଜା ନିଜ ପ୍ରଭାବରେ ଅଷ୍ଟଲୋକପାଳଙ୍କ ତେଜ ଧାରଣ କରିଥାନ୍ତି। ଆପଣ ଭୂତ ଭବିଷ୍ୟତର ଜ୍ଞାତା ଅଟନ୍ତି। ତେଣୁ ସୁନୀତାଙ୍କ ପୁଅ ବେଣୁ ବିଷୟରେ ପୂର୍ଣ୍ଣ ବିବରଣୀ କୃପା କରି ଦିଅନ୍ତୁ। ମୁଁ ଆପଣଙ୍କର ଶ୍ରଦ୍ଧାଳୁ ଭକ୍ତ ଅଟେ। ଏଇଠି ବିଦୁର ପଚାରିଛନ୍ତି କାହାକୁ? ସୂତମୁନିଙ୍କୁ। ସୂତମୁନି ପୁଣି ୟା ଉପରେ କ'ଣ କହିବେ ଆମେ ଶୁଣିବା। ଏଠି ମୈତ୍ରେୟ ମୁନି କ'ଣ କହୁଛନ୍ତି? ଏଠି ମୈତ୍ରେୟ କହିଲେ, ଥରେ ରାଜର୍ଷି ଅଙ୍ଗ ଅଶ୍ୱମେଧ ଯଜ୍ଞାନୁଷ୍ଠାନ କରିଥିଲେ। ସେଥିରେ ବେଦବାଦୀ ବ୍ରାହ୍ମଣମାନେ ଶ୍ରଦ୍ଧାରେ ଆବାହନ କରିଲେ ମଧ୍ୟ ଦେବତାମାନେ ନିଜ ଭାଗ ଗ୍ରହଣ କରିବାକୁ ବିରାଜମାନ ହେଲେ ନାହିଁ। ଏଠି ଯେହେତୁ ବିଦୁର ପଚାରିଲେ, ଅଙ୍ଗ ତ ବହୁତ ଭଲ ଥିଲେ, ତାଙ୍କ ପାଖରେ ଏଭଳି ପୁଅ କାହିଁକି ଜନ୍ମ ହେଲା? ସେଥିପାଇଁ ଏଠି ମୈତ୍ରେୟ ବୁଝେଇ ଦେଉଛନ୍ତି ଯେ କାହିଁକି ଏପରି ହେଲା। ବ୍ରାହ୍ମଣମାନେ ଯେତେବେଳେ ବ୍ରାହ୍ମଣମାନେ ଆବାହନ କରିଛନ୍ତି ଦେବତାମାନଙ୍କୁ, ସେ କ'ଣ କଲେ, ତାଙ୍କ ଯଜ୍ଞ ଭାଗ ଗ୍ରହଣ କରିବାକୁ ଆସିଲେ ନାହିଁ। ତହୁଁ ଋଷିମାନେ ବିସ୍ମିତ ହୋଇ ଯଜମାନ ଅଙ୍ଗଙ୍କୁ କହିଲେ, ମହାରାଜ, ଆମ୍ଭେ ଯଜ୍ଞରେ ଘୃତାଦି ଆହୁତି ଦେଲେ ବି ଦେବଲୋକେ ତାହା ସ୍ୱୀକାର କରୁନାହାନ୍ତି। ଆମ୍ଭେ ଏକଥା ଜାଣିଛୁ ଯେ ଆପଣଙ୍କ ହୋମ ସାମଗ୍ରୀ ଦୂଷିତ ନୁହେଁ। ଆପଣ ତାହା ଅତି ଶ୍ରଦ୍ଧାରେ ସଂଗ୍ରହ କରିଛନ୍ତି।
ଆଉ ବେଦମନ୍ତ୍ର ମଧ୍ୟ ବଳହୀନ ନୁହେଁ। କାରଣ ଆମ୍ଭେ ଋତ୍ୱିଜମାନେ ଯାଜକୋଚିତ ନିୟମମାନ ପୂର୍ବ ରୂପେ ପାଳନ କରୁଛୁ। ଏହି ଯଜ୍ଞରେ ଦେବଗଣଙ୍କର ଟିକିଏ ହେଲେ ତିରସ୍କାର ହୋଇନାହିଁ। ତଥାପି କର୍ମର ଅଧ୍ୟକ୍ଷ ଦେବଲୋକେ ନିଜ ଭାଗ ଗ୍ରହଣ ନ କରିବାର ହେତୁ କ'ଣ? ଏଇଠି ବ୍ରାହ୍ମଣମାନେ ବି ନିଜକୁ ନିଜେ କୋଶ୍ଚିନ୍ କରିଛନ୍ତି ଯେ ବ୍ରାହ୍ମଣମାନେ କାହିଁକି ଦେବତାମାନ, ମାନେ ଆମେ ତ କିଛି ଭୁଲ କରିନୁ, ସବୁ କିଛି ତ ପବିତ୍ରତାର ସହିତ କରୁଛୁ, ଦେବତାମାନଙ୍କ ସହିତ ତ କିଛି କଟୁକ୍ତି, କିଛି ଖରାପ ଜିନିଷ ଆଦିରେ ହେଇନି, ଆପଣ ତ ନିଜ କାମରେ ଠିକ୍ ଅଛନ୍ତି, ଦେବତାମାନେ କାହିଁକି ଯଜ୍ଞ ଭାଗ ନେବାକୁ ଆସିଲେ ନାହିଁ? ଏଇଠି ଇଏ ପଚାରିଲା, ମାନେ ବ୍ରାହ୍ମଣମାନେ ଯେତେବେଳେ ରାଜାଙ୍କୁ ଜଣେଇଛନ୍ତି, ରାଜା ବ୍ୟସ୍ତ ହେଉଛନ୍ତି। ଏଇ ସମୟରେ ଆପରେ କ'ଣ ହେବ ଆମେ ଶୁଣିବା ଆଉ ଗୋଟିଏ ଭାଗରେ। ଦେଖିବେ ଏହାପରେ ବେଣଙ୍କ ବାପାଙ୍କର ଅଙ୍ଗ, ରାଜା ଅଙ୍ଗଙ୍କର କ'ଣ ହେଲା, ଦେବତାମାନେ ଆସିଲେ କି ନାହିଁ, ଏହି ଯଜ୍ଞ ଭାଗ ଗ୍ରହଣ କଲେ କି ନାହିଁ, ଆମେ ଶୁଣିବା ଆଉ ଗୋଟିଏ ଭାଗରେ ଏହି ସନ୍ଧ୍ୟାରେ ଠିକ୍ ଏହି ଭାଗବତ ଚର୍ଚ୍ଚାରେ। ଆଉ ଗୋଟିଏ ଭାଗ ପାଇଁ ଆପଣଙ୍କୁ ସେତେବେଳେ ଆବାହନ କରିବି, ଭଗବାନଙ୍କୁ ଆମନ୍ତ୍ରଣ କରିବି ଏହି ଭାଗବତ ଚର୍ଚ୍ଚାକୁ। ଆଜି ପାଇଁ ଆପଣମାନଙ୍କଠୁ ଭଗବାନଙ୍କଠୁ ପ୍ରଣାମ ଜଣାଇ ବିଦାୟ ନେଉଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।